ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ତାଙ୍କ ଚାଷ ଚାଷ, ଆମ ଚାଷ କ'ଣ ଦୁବ ଘାସ? ଚାଷୀ ଆନ୍ଦୋଳନ କଲେ ତାଙ୍କ କଥା ଶୁଣୁଛ, ଆମ ଚାଷକୁ ପୋଡ଼ି ଦଉଛ। ହଁ, ଆମେ କ'ଣ ଚାଷୀ ନହଉ?
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। କିଏ? କିଏ କୋଉଠି ଅଛି? ଇଏ ମୁଁ କାହାକୁ କହୁଛି?
ଆମେ ଆଜ୍ଞା ଏଇଠି ଅଛୁ, କିନ୍ତୁ ଆପଣ ଆମକୁ ଦେଖିପାରିବେ ନାହିଁ।
କିଏ ମତେ ଡାକିଥିଲ ପରା?
ଆପଣ କ'ଣ କହିବେ ପରା?
ହଁ, କହିବୁ କ'ଣ କହିବୁ, ନ ଶୁଣିନା ଆନ୍ଦୋଳନ କରିବୁ, ଛାଡ଼ିବୁ।
ତାହେଲେ ସେ ଆସନରେ ବସନ୍ତୁ।
କ'ଣ ବସି କହିଲେ ଶୁଣିବେ?
ଆଜ୍ଞା।
ହଁ।
ଆପଣ ହେଲେ ଆମର ଅତିଥି।
ହଁ, ସେଇ ଅତିଥି ପାଇଁ ପରା ମୁଁ ଏଠିକି ଆସିଛି। ଆମ କଥା ଶୁଣିବେ, ଆମ କଥା ଶୁଣିକି ସରକାର ପାଖରେ ପହଞ୍ଚେଇବେ, ହେଲା।
କିନ୍ତୁ ମିଛ କହିବେ ନାହିଁ।
ଏ ମିଛ କ'ଣ, ପୁରା ସତ କଥା ଆଜ୍ଞା। ଇଏ ଚାଷ କରିବୁ ଆମେ, ପୋଡିବ ତମେ।
କି ଚାଷ ଆପଣ କରନ୍ତି?
ମୁଁ ବା ଚାଷ କରେ ମେଡିସିନ, ମେଡିସିନ, ମେଡିସିନ।
ଆପଣ କି ଚାଷ କରନ୍ତି?
ମୁଁ କହୁଛି ଗଞ୍ଜେଇ, ଗଞ୍ଜେଇ, ଗଞ୍ଜେଇ।
ତା ବୋଲି ଗଞ୍ଜେଇ କ'ଣ ମେଡିସିନ?
ଆହା, ତମେ ଯାହା କହିବ ଆଉ କ'ଣ, ମତେ ଡାକିଛ ଆଉ କ'ଣ ଶୁଣିବ?
ହଉ, ବସିକି କୁହନ୍ତୁ।
ହଁ, କହିବୁ ବୋଲି ଆସି ପରା, କହିବି, ଛାଡ଼ିବୁନି, କହିବୁ ଆଜ୍ଞା, କହିବୁ।
ଆଚ୍ଛା, ଆପଣ କେତେ ଚାଷ କରୁଛନ୍ତି?
ହଁ, ଏଇ କିଆତେ ଚାଷ କରିଛି। ଶୁଣନ୍ତୁ, ଦରକାର ନାହିଁ ତମର ସାହାଯ୍ୟ, ନାହିଁ ମୋର ଆଉ ଧୈର୍ଯ୍ୟ।
ଶୁଣନ୍ତୁ, ଆମ କଥା ନ ସରିଲା ଯାଏଁ ଆପଣ ଏଠୁ ଯାଇପାରିବେନି।
ଏଇ
ସତ କୁହନ୍ତୁ, କେତେ ଚାଷ କରୁଛନ୍ତି?
ନାଇଁ, ଗୋଟେ କିଆରି କଥା କ'ଣ କହୁଛନ୍ତି? ଏଇ ଏକର ଏକର ଚାଷ, ଇଏ ଜଙ୍ଗଲ ଭିତରେ ପାହାଡ଼ ଉପରେ ଆମର ଚାଷ, କେହି ଦେଖିପାରିବେନି। ଏରୋପ୍ଲେନ ଗଲେ ଯାଇକି ଦେଖିବେ।
କେହି ସିନା ଦେଖିପାରିବେନି।
ଆଜ୍ଞା।
କିନ୍ତୁ କାହାର କିଛି କ୍ଷତି ହୁଏନି?
କ୍ଷତି କାହାର ହବ? ନା ନା ନା।
ସତଟା କ'ଣ କୁହନ୍ତୁ।
ମିଛଟା କ'ଣ ଦେଖାନ୍ତୁ।
ହଉ, ଆମେ କହୁଛୁ, ଆପଣ ବସନ୍ତୁ।
ଇଏ ନାଇଁ, ଏବେ ମୋତେ ଛାଡ଼ି ଦିଅନ୍ତୁ।
ନାଇଁ, ବସନ୍ତୁ।
ହଁ, ହଁ ହଁ ହଁ, ଆଜ୍ଞା ଆଜ୍ଞା।
ଆପଣ ଯୋଉ ଚାଷ କରିଛନ୍ତି, ସେଠି ଚାରିପଟ ଆବଦ୍ଧ କରିଛନ୍ତି?
ଆଜ୍ଞା। ହଁ, ମୁଁ ଚାରିପଟ ତାର ଜାଲି ଦେଇଛି। ନା ନା ନା, ନା ନା ନା, ଇଏ ଯୋଉ ଏକର ଏକର ଚାଷ, ଏଠି କ'ଣ ଇଏ ତାରବାଡ଼ା ଦେଇହବ? ଚାରିଆଡ଼େ ଖୋଲାମେଲା।
ହଉ, ଏବେ ବସନ୍ତୁ।
ମୁଁ ଆହୁରି ବସିବି?
ଆଜ୍ଞା।
ସତ କଥା କହିଲି ପରା, ଆଉ କ'ଣ ବସିବି?
ବସନ୍ତୁ।
ହଁ।
ଆଚ୍ଛା, ଏତେ ସବୁ କ୍ଷତି ହେଲା ପରେ ବି ଆପଣ କାହିଁକି କହୁଛନ୍ତି କାହାର କ୍ଷତି ହଉନାହିଁ ବୋଲି?
ଜଙ୍ଗଲୀ ପଶୁଙ୍କର କ୍ଷତି ହେଇଗଲା, ଆପଣ ସେ କଥା କହୁଛନ୍ତି ଆଜ୍ଞା। ଜାଣିଛନ୍ତି ନା, ଇଣ୍ଡୋନେସିଆରେ ଇଣ୍ଡୋନେସିଆ ପୋଲିସ ଏକାଥରେ 3 ଟନ ଗଞ୍ଜେଇ ଜାଳିଦେଲା। ଆଖପାଖ ଗାଁରେ 7 ଦିନ ଲୋକେ କିଏ ନିଶାର ତାର ଝୁମିଲା, କିଏ ଢୁଳେଇଲା, କିଏ ଟଳିଲା। ସେ କଥା ଆପଣ କହିଦଉଛନ୍ତି।
ଅବଶ୍ୟ ସେଇଟା ତାଙ୍କ ପୋଲିସର ଭୁଲ।
ଆଉ ଆମ ପୋଲିସର କ'ଣ ଭୁଲ ନୁହେଁ? ଆମ ଗଞ୍ଜେଇ ଗଛ ଯୋଉ ସବୁ ପୋଡ଼ି ଦଉଛନ୍ତି, ଆମ ଚାଷକୁ ପୋଡ଼ି ଦଉଛନ୍ତି, ସେଟା ଆମ ପୋଲିସର ଆଉ ଭୁଲ ନୁହେଁ?
ହଁ, ଗଞ୍ଜେଇ ଚାଷ ତ ବେଆଇନ।
ଆଉ ଯୋଉ ସ୍ୱୀକୃତିପ୍ରାପ୍ତ ଭାଙ୍ଗ ଦୋକାନ, ସେଟା ତ ଆଇନ।
ହଁ, ସେମାନେ ଲାଇସେନ୍ସ ପାଇଛନ୍ତି।
ହଁ, ସେଇମାନେ ଯୋଉ ଲାଇସେନ୍ସ ପାଇଛନ୍ତି, ସେମାନେ ମାଲଟା କୋଉଠୁ ଆଣିକି ବିକୁଛନ୍ତି?
କୋଉଠୁ ଆଣିକି ବିକୁଛନ୍ତି?
ଆମରି ପାଖରୁ ନେଇକି ବିକୁଛନ୍ତି। ନା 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 ନା, ଆଉ ନା ନା ନା, ଆମ ପାଖରୁ ନୁହେଁ। ଇଏ ଯେତିକି ସବୁ ବିକ୍ରି ହଉଛି ସ୍ୱୀକୃତିପ୍ରାପ୍ତ ଦୋକାନରୁ, ଇଏ ସବୁ ଏଠିକା ମାଲ ନୁହେଁ, ଇଏ ସବୁ ଓଡ଼ିଶା ବାହାରୁ ଆଣିକି ବିକୁଛନ୍ତି।
ଆଉ ଆପଣଙ୍କ ପାଖରୁ ଆଣୁଛନ୍ତି ବୋଲି କାହିଁ କହିଲେ?
ସେଇ କଥା ତ ଆମେ କହୁଛୁ, କାହିଁକି ଆମ ମାଲଟା ତୁମେ ବିକୁନ? ତୁମେ ବାହାରୁ ମାଲ ଆଣିକି ଏଠି ବିକୁଛ, ଆମ ମାଲଟାକୁ ତୁମେ ଜାଳି ଦଉଛ। ଯେମିତି ତମେ ଧାନ ଚାଷୀଙ୍କ ଠାରୁ MSP ଦେଇକି କିଣୁଛ, ସେଇଭଳିଆ ଆମ ଭଳିଆ ଚାଷୀଙ୍କ ଠାରୁ ତୁମେ GSP ଦେଇକି କିଣୁନ।
GSP କ'ଣ?
MSP କ'ଣ?
Minimum sale price.
MSP, ସେଭଳିଆ GSP, ଗଞ୍ଜେଇ ସେଲ୍ ପ୍ରାଇସ୍ ଦେଖିଲ।
ସେମିତି କ'ଣ ହେଇପାରିବ?
କାହିଁକି ନ ହେଇପାରିବ? ଗଛ ତ ଗୋଟିଏ, ପତ୍ର ହେଲା ଭାଙ୍ଗ, କଲି ହେଲା ଗଞ୍ଜେଇ। ତମେ ଭାଙ୍ଗ ଦୋକାନ କରିଛ, ଦେଖିଲା ବେଳକୁ 10 ଗ୍ରାମ ଗଞ୍ଜେଇ ଯାହା ପାଖରେ ଦେଖୁଛ, ତାକୁ ଭିତରକୁ ପଠେଇ ଦଉଛ, ବେଲ୍ ଦଉନ।
ହଁ, ସେଇଟା ତ ଆଇନରେ ଅଛି।
ହଁ, ଆଉ ଯଦି ଆଇନରେ ଅଛି, ତାହେଲେ ବିଲୁରୁ ବଲିଉଡ, ଦାଣ୍ଡରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ଚାଲିଛି?
ଧନ୍ୟବାଦ।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ହଁ।
ନମସ୍କାର।
ହଁ ଆଜ୍ଞା, ବରଂ ଆମ ଚାଷକୁ ତୁମେ ସ୍ୱୀକୃତି ଦିଅ। ଯେମିତି ଅନ୍ୟ ରାଜ୍ୟମାନଙ୍କର ତାଙ୍କୁ ସବୁ ଯୋଉ ଗଞ୍ଜେଇ ଚାଷ ପାଇଁ ଲାଇସେନ୍ସ ଦିଆହେଇଛି, ଆମକୁ ସେଭଳି ସଘନ ଗଞ୍ଜେଇ ଚାଷ ପାଇଁ ଲାଇସେନ୍ସ ଦିଅ। କିଛି ନ କରି ଆମ ଚାଷକୁ ପୋଡ଼ି ଦଉଛ।